ପ୍ରଣାମ ଭାତୃଦେବ, ପ୍ରଣାମ ଜନନୀ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ରାଜସିଂହାସନ ହୋଇ ଅଧିଷ୍ଠିତ ନିର୍ପତ ଭରତ ଘେନି ଚତୁରଙ୍ଗ ସେନା ଆପଣଙ୍କ ବିନାଶେ ନିଷ୍କଣ୍ଟକ ରାଜ୍ୟଭୋଗ ଚାହେଁ ମନ୍ଦମତି।
କଣ କହୁଛ ଭାଇ? ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଭାଇ।
ହଁ ଲକ୍ଷ୍ମଣ, ଆମେ ଅଯୋଧ୍ୟା ଛାଡ଼ିବା ସମୟରେ ଭରତ ଆମର ଅଯୋଧ୍ୟାରେ ଉପସ୍ଥିତ ନଥିଲା, ତେଣୁ ସନ୍ଧାନ ପାଇ ଆମ୍ଭର ଆସୁଥିବା ଥାଏ।
କି ବା ତମ ପ୍ରୟୋଜନ ଏଇ ଅସଂଖ୍ୟ ସୈନ୍ୟରେ? ମତେ ଆଦେଶ ଦିଅନ୍ତୁ ପ୍ରଭୁ, ଏହି ଯେ କୁଳାଙ୍ଗାର ନାଶିବି ମୁଁ ଏଇ ଧନୁର୍ବାଣେ ମୋର।
ଆରେ ଭାଇ, ଏତେ କଥା ହେଉତୁ କିଆଁ? କନିଷ୍ଠ ଆସୁଛୁ, ଜ୍ୟେଷ୍ଠ କରିବ ସହର ଆଇଆ ନା?
ହଁ ଭାଇ।
ନା ନା ରେ ଲକ୍ଷ୍ମଣ, ଏସବୁ ତୁମର ଭ୍ରାନ୍ତ ଧାରଣା ଭାଇ।
ଏଇ ଦେଖନ୍ତୁ ଭାତୃଦେବ, ସୈନ୍ୟ ପଟୁଆଳ ସଜାଇ କିପରି ଆମରି ଆଡ଼କୁ ମାଡ଼ି ଆସୁଛି। ଏଇ ଦେଖନ୍ତୁ ପ୍ରଭୁ।
ଭାଇ,
ଭାଇ, ଭାଇ,
ଭାଇ।
ଲକ୍ଷ୍ମଣ, ତୁମେ ଶୁଣିପାରୁଛ କି ଭାଇ? ଭରତ ମତେ କେଉଁ ଦିଗରୁ ଅତି ଆର୍ତ୍ତକଣ୍ଠ ଡାକଇ ଭାଇ ଭାଇ ବୋଲି। ଭରତ,
ଭାଇ,
ଭରତ,
ମାତା ଜାନକୀ,
ଭରତ,
ଲକ୍ଷ୍ମଣ ଭାଇ, ଭାଇ।
ଭରତ, ଭରତ, ଭାଇରେ ଭରତ, ଆରେ ଭାଇ, ଅଯୋଧ୍ୟାର ସବୁ ମଙ୍ଗଳ ତ? ଆମେ ଆସିବା ସମୟରେ ପିତା ଆମର କ୍ଷଣ କ୍ଷଣ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ଆମର ଅଛନ୍ତି କିପରି? ମାତା ମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପୁରବାସୀଗଣ ଅଛନ୍ତି ତ ସୁଖେ?
ନା ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ଆନନ୍ଦ ଗୌରବ ସବୁ ଚୁରମାର ହୋଇଯାଇଛି ଭାଇ। ଆଉ ନ ଦେଖି ତୁମଙ୍କୁ କାନ୍ଦୁଛନ୍ତି ଅଯୋଧ୍ୟାର ତରୁଲତା ଉତ୍ତାବର ଜନ୍ମ, ଆଉ ଶେଷରେ ପିତା ମୋର।
ଶେଷରେ ପିତା? ପିତାଙ୍କର କଣ ହୋଇଛି ଭାତୃଦେବ? ଖୋଲି କୁହ ଭାଇ, ପିତାଙ୍କର ପୁଣି କଣ ହୋଇଛି?
ନା ରେ ଲକ୍ଷ୍ମଣ, ତୁମେମାନେ ବନବାସକୁ ଆସିଲା ଦିନଠାରୁ ପିତା ମୋର ନ ଖାଇ ନ ପିଇ ତୁମମାନଙ୍କୁ ଝୁରି ଝୁରି କାନ୍ଦି କାନ୍ଦି ଚାଲିଗଲେ ସ୍ୱର୍ଗପୁର।
ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ଶିରୀ। ନ କାନ୍ଦ ନ କାନ୍ଦ ଆଉ ଏକ ଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ଆଉ ଏକ ଦଣ୍ଡଧାରୀ। ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ଶିରୀ। ନ କାନ୍ଦ ନ କାନ୍ଦ ଆଉ ଏକ ଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ଆଉ ଏକ ଦଣ୍ଡଧାରୀ।
ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ନ ଦେଖି ପାରିଲ, ନ ଦେଖି ପାରିଲ ପିତାଙ୍କ ବଦନ। କେଡ଼େ ହତଭାଗା ସତେ, କେଡ଼େ ହତଭାଗା ସତେ, ରାଜୀବ ଲୋଚନ, ରାଜୀବ ଲୋଚନ ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ଶିରୀ। ନ କାନ୍ଦ ନ କାନ୍ଦ ଆଉ ଏକ ଦଣ୍ଡ ଧାରେ, ନ କାନ୍ଦ ନ କାନ୍ଦ ଆଉ ଏକ ଦଣ୍ଡ ଧାରେ।
ପିତା, କାହିଁ ଚାଲିଗଲ ପିତା? ଦେଖ ପିତା, କିପରି ବନ ମଧ୍ୟରେ ତୁମ ପୁତ୍ରମାନେ କିପରି ତୁମକୁ କାନ୍ଦୁଛନ୍ତି। କାହିଁ ଗଲ ପିତା? ପିତା!
ଭାଇ, ବାବା କଣ ସତେ ଆମର ଇହ ଧାମରେ ନାହାନ୍ତି ଭାତୃଦେବ?
ନା ରେ ଲକ୍ଷ୍ମଣ, ପିତା ମୋର ଆଉ ଧାମରେ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କର ସେହି ମୃତ୍ୟୁ ଦେହ, କରିନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ପିଚାଶୀ ଜନନୀ ଗର୍ଭୁ ଜନ୍ମି ଏ ଅଧମ ଭରତ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ମନ୍ଦ ବୁଦ୍ଧିରେ ଜନନୀ ମୋର କରିଲେ ଅବିଚାର ଭାଇ, ତାଙ୍କ ପାଇଁ ମୁଁ ତୁମ ନିକଟରେ ଅଳି କରୁଛି, ଫେରି ଚାଲନ୍ତୁ ଅଯୋଧ୍ୟା ନଗ୍ରେ। ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ମୋର ହୋଇବ ସମାପନ। ଚାଲ ଚାଲ ଭାଇ, ତିନି ଜଣ ଅଯୋଧ୍ୟା ନଗ୍ରେ।
ଆରେ ବାବୁ, ଆମେ ପରା ଜଣେ ଜଣେ ରାଜପୁତ୍ର।
ଭାଇ,
ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମକୁ ନିପୁଣ ଭାବେ ଜଣାଅଛି।
ଭାଇ,
ଭାଇ,
ଏସବୁ ତୁମେ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁତ୍ସିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ।
ପ୍ରଭୁ,
କାହିଁକି ନା ବାବୁ, ଏଇ ସଂସାର ମଧ୍ୟରେ ବାପା ମା ହେଉଛନ୍ତି ଆମର ପ୍ରଥମ ଦେବତା।
ଭାଇ,
କାହିଁକି ନା ବାବୁ, ବାପା ବାରୁ ବାୟୁ, ପାରୁ ପାଣି।
ଭାଇ,
ମା ମାରୁ ମାଟି, ଆରୁ ଆକାଶ। ବାୟୁ, ପାଣି, ମାଟି, ଆକାଶ ବିନା ଏଇ ଜୀବନର ମୂଲ୍ୟ କିଛି ନୁହଁ ଭାଇ।
ପ୍ରଭୁ,
ତା ଛଡ଼ା ବାବୁ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ବସୁଧା ଓ ଆକାଶରୁ ଯିଏ ବଡ଼ ସିଏ ହେଉଛି ଭାଇ ମା।
ଭାଇ,
ବାବୁରେ, ମା ଯେତେ ଭୁଲ କଲେ ମଧ୍ୟ ସେ ହେଉଛି ଭାଇ ମା। ସେଥିପାଇଁ ଲୋକାଚାର ମତରେ ସମସ୍ତେ କୁହନ୍ତି, ମାର ଗାଳି ଦାଣ୍ଡର ଧୂଳି।
ପ୍ରଭୁ,
ତା ଛଡ଼ା ବାବୁ, ଜ୍ଞାତରେ ବି ବର୍ତ୍ତତେ ନୈବ ଚରଣାପି ନନୀୟତେ।
ପ୍ରଭୁ,
ଦାନେନ ନ କ୍ଷୟଜାତି ମାତୃସ୍ନେହ ସର୍ବପୂଜ୍ୟତେ। ବାବୁରେ, ଜ୍ଞାତରେ ବି ବର୍ତ୍ତତେ ନୈବ ଯଦି ଏଇ ସଂସାର ମଧ୍ୟରେ କୌଣସି ପିତାଙ୍କର ଅନେକ ଗୁଡ଼ିଏ ବିଭବ ସମ୍ପତ୍ତି ଥିବ, ସେଇ ସମ୍ପତ୍ତିକୁ ଚୋରମାନେ ଦିନେ ନା ଦିନେ ନେଇପାରିବେ।
ହଁ ଭାଇ।
କିମ୍ବା ସେଇ ସମ୍ପତ୍ତିକୁ ଦାନ କଲେ ମଧ୍ୟ ଦିନେ ନା ଦିନେ ସରିଯିବ।
ପ୍ରଭୁ।
କିମ୍ବା ସେଇ ସମ୍ପତ୍ତିକୁ ତାଙ୍କ ପୁତ୍ର ଓ କନ୍ୟା ମଧ୍ୟରେ ବଣ୍ଟନ କଲେ ସମ୍ପତ୍ତିଟି ଛୋଟ ପଡ଼ିଯିବ।
ଭାଇ।
ହେଲେ ବାବୁ, ତୁମେ ମତେ କହିଲ, ମାର ସ୍ନେହକୁ କଣ ଚୋରମାନେ ନେଇପାରିବେ?
ଭାଇ।
ମାର ସ୍ନେହକୁ କଣ ଦାନ କଲେ ସରିଯିବ?
ନାଇଁ ଭାଇ।
ନା ମାର ସ୍ନେହକୁ ତାଙ୍କ ପୁତ୍ର ଓ କନ୍ୟା ମଧ୍ୟରେ ବଣ୍ଟନ ହୋଇପାରିବ?
ଭାଇ।
ତେଣୁ ବାବୁ, ତୁମ ମାତା କୈକେୟୀଙ୍କ ଦୋଷ ନାହିଁ କିଛି। ଆରେ, ଭୋଗିବାକୁ ହେବ ମତେ ମୋ କର୍ମର ଫଳ।
ନା ନା ଭାଇ।
ନାଇଁ ଭାଗ୍ୟ ମୋର ରାଜସିଂହାସନ, ନାଇଁ ଭାଗ୍ୟ ମୋର ଐଶ୍ୱର୍ଯ୍ୟ ବିଭବ। ମୋ ଭାଗ୍ୟରେ ଲେଖା ଅଛି କେବଳ ଏଇ ଅନନ୍ତ ବନବାସ ଦଣ୍ଡ। ତେଣୁ ଅବୁଝା ହୁଅନି ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ। ହଁ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ଭୋଗିବ ବନ ମଧ୍ୟେ କେତେ ଯେ କଷଣ, କେତେ ଯେ କଷଣ। ଓ ଭୋଗିବ ବନ ମଧ୍ୟେ କେତେ ଯେ କଷଣ, ନ ଭାଳ ନ ଭାଳ ଆଉ କୋଦଣ୍ଡ ଧାରଣ। ନ ଦେଖି ପାରିଲ ପିତାଙ୍କ ବଦନ, ପିତାଙ୍କ ବଦନ ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ଶିରୀ।
ଭାଇ।
କାନ୍ଦ ନ କାନ୍ଦ ଏକ ଦଣ୍ଡ ଧାରେ, ନ କାନ୍ଦ ନ କାନ୍ଦ ଏକ ଦଣ୍ଡ ଧାରେ।
ଭାଇ, ମୋ ମାତାଙ୍କ କଥା ଅତି ସୁନ୍ଦର ଭାବରେ ଆପଣ ବୁଝାଉଥିଲେ, କାରଣ ଯାହାର କୁଚକ୍ରାନ୍ତରେ ଆଜି ଅଯୋଧ୍ୟା ଛାରଖାର ହୋଇଗଲା। ସୁନ୍ଦର ଅଯୋଧ୍ୟା ମୋର ଦୁଃଖର ବାଦଲରେ ଆଜି ଅଯୋଧ୍ୟା ପୁରୀଟା ଅନ୍ଧକାର ହୋଇଯାଇଛି। ନା, ଯେଉଁ ମାତାଙ୍କ କଥା ଆଜି ଆପଣ କହୁଥିଲେ, ସେଇ ମାତା ମୋ ଠାରୁ ତୁମକୁ ଅତ୍ୟନ୍ତ ଭଲ ପାଉଥିଲେ। ତାହେଲେ ଆଜି କଣ ହୋଇଗଲା ତାଙ୍କର, ଯାହାର ଚକ୍ରାନ୍ତ ପାଇଁ ଆଜି ଅଯୋଧ୍ୟା ଛାରଖାର?
ଭାଇ।
ନା, ସେ କଥାକୁ ମୁଁ ସହ୍ୟ କରିପାରିବି ନାହିଁ। ମୁଁ ଅଯୋଧ୍ୟାର ପ୍ରଜାମାନଙ୍କ ମୁଖରୁ ମୁଁ ଶୁଣିଛି, କାନ୍ଦିଥିଲେ ଅଯୋଧ୍ୟାର ପ୍ରଜା ବୃନ୍ଦ।
ଭାଇ।
କାନ୍ଦିଥିଲେ ମାତା କୌଶଲ୍ୟା ଆଉ ସୁମିତ୍ରା, କିନ୍ତୁ ସେତେବେଳେ କାନ୍ଦି ନଥିଲେ ମୋ ମାତା କୈକେୟୀ। ତୁମେ ସେ କଥା କିପରି କହିପାରୁଛ ଭାଇ? ନା, ମୁଁ ଆସିଲା ବେଳେ ଅଯୋଧ୍ୟା ବୃନ୍ଦଙ୍କୁ କଥା ଦେଇ ଆସିଅଛି।
ପ୍ରଭୁ,
ମୋର ପ୍ରାଣର ପ୍ରତିମ ଭାଇ ରାମକୁ ବନରୁ ଫେରାଇ ଆଣି ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନରେ ଅଭିଷିକ୍ତ କରାଇବି ଏବଂ ପ୍ରଜାମାନଙ୍କ ମୁଖରେ ହସ ଫୁଟାଇବି।
ଭାଇ,
ସତେ କଣ ତାହା ନ ହେବ ଭାଇ? କୁହନ୍ତୁ, ଯଦି ତାହା ନ ହେବ ଭାଇ, ଏ ଅଧମ ଭରତ ଅଯୋଧ୍ୟାରୁ ଆସିଲା ବେଳେ କରିଅଛି ସତ୍ୟ, ନ ଫେରିଲେ ମୋର ପ୍ରାଣର ପ୍ରତିମ ଭାଇ ରାମ, ଏ ଅଧମ ଭରତ ନିଜର ପ୍ରାଣକୁ ବିସର୍ଜନ କରିବ ଭାଇ।
ଭାଇ,
ହଁ ହଁ, ନିଜ ନିଜ ତା ପ୍ରାଣକୁ ବିସର୍ଜନ କରିବ।
ଆରେ ବାବୁ, ଏ କି ବାଚଳତା କଥା କହୁଛ ଭାଇ? ବାବୁରେ, ସଂସାରତି ଇତି ଯାହା ସଂସାର ଯାହା ଦିନକୁ ଦିନ ସରି ସରି ଯାଉଛି, ତାର ନାମ ହେଲା ଭାଇ ସଂସାର।
ଭାଇ,
ଏଇ ସଂସାର ମଧ୍ୟରେ ମୁଁ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ମୋର ଏଇ ସଂସାରଟି ସଂଗଠିତ କରି ଆସିଅଛି ଭାଇ, ଯାହାକି ଦୁର୍ଲଭଂ ପ୍ରକୃତ ବାକ୍ୟ, ଦୁର୍ଲଭଂ ପିତା ପୁତ୍ର ସମ୍ଭବ, ଦୁର୍ଲଭଂ ସ୍ୱଦେଶୀ ଭାର୍ଯ୍ୟା, ଦୁର୍ଲଭଂ ସୁଜନ ପ୍ରିୟ।
ପ୍ରଭୁ, ପ୍ରଭୁ,
ଏଇ ସଂସାର ମଧ୍ୟରେ ଦୁର୍ଲଭ ହେଉଛି ଏକ ସତ୍ୟ ବଚନ, ଦୁର୍ଲଭ ହେଉଛି ଜଣେ ଉପଯୁକ୍ତ ପିତା, ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପୁତ୍ର, ଦୁର୍ଲଭ ହେଉଛନ୍ତି ଜଣେ ସୁଜନଶୀଳ ବନ୍ଧୁ, ଦୁର୍ଲଭ ହେଉଛନ୍ତି ଜଣେ ଉତ୍ତମ ଚରିତ୍ରର ଭାର୍ଯ୍ୟା।
ଭାଇ,
ଏଇ ଦୁର୍ଲଭ ପିତା ପୁତ୍ର, ସୁଜନଶୀଳ ବନ୍ଧୁ, ଉତ୍ତମ ଚରିତ୍ର ଭାର୍ଯ୍ୟା ସମସ୍ତେ ସେଇ ସତ୍ୟର ରଜ୍ଜୁରେ ବନ୍ଧା।
ଭାଇ,
ଯଦି ଏଇ ସମାଜର ସମସ୍ତେ ସେଇ ସତ୍ୟର ରଜ୍ଜୁରେ ବନ୍ଧା, ତୁମେ ମତେ କହିଲ ଭାଇ, ମୁଁ କିପରି ଉଲ୍ଲଙ୍ଘନ କରିବି ସେଇ ପିତୃ ସତ୍ୟ ମହାବାକ୍ୟ? ଆରେ ବଞ୍ଚିଥିଲେ ପ୍ରାଣୀ ତେବେ ଫେରିଯିବି ମୁଇଁ ଅଯୋଧ୍ୟାକୁ, ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ହେ ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ଜାଣ ରାଜ୍ୟ ଲାଭ ମୋର। ଯାଅ ଭାଇ ଯାଅ, ଘେନି ଏଇ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟକୁ କରରେ ଶାସନ। ମୁଁ କଥା ଦେଉଛି ଭାଇ, ଠିକ 14 ବର୍ଷ ପରେ ପୁଣି ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର। ଯାଅ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ। ଓ ଭରତ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ଭାଇ, ଅଧମ ଭରତ ଅଯୋଧ୍ୟାରୁ ଆସିଲା ବେଳେ ଅନେକ ସ୍ୱପ୍ନ ନେଇ ଆସିଥିଲା, କିନ୍ତୁ ମୋ ବାକ୍ୟ ଆଜି ରହୁନାହିଁ ଭାଇ। ଯଦି ଆପଣ ନ ଫେରିବେ ଅଯୋଧ୍ୟା, ତାହେଲେ ସାନୁଜ ଲକ୍ଷ୍ମଣକୁ ଦିଅନ୍ତୁ ଆଦେଶ।
ଭାଇ,
ଅଯୋଧ୍ୟା ଫେରି ଯାଇ ସ୍ୱର୍ଣ୍ଣ ସିଂହାସନରେ ଅଭିଷିକ୍ତ ହୋଇ ଅଯୋଧ୍ୟାର ପ୍ରଜାବୃନ୍ଦକୁ ଶାସନ କରିବ।
ଭାଇ, ଭାଇ, ଆପଣ ଏଇ କଣ କହୁଛନ୍ତି ଭାତୃଦେବ? ଯେତେବେଳେ ମୋ ଭାଇଙ୍କ ସଙ୍ଗେ 14 ବର୍ଷ ପାଇଁ ଏଇ ଅରଣ୍ୟକୁ ଆସିଅଛି ଭାଇ, ସେତେବେଳେ ଆସିଲା ବେଳେ ମୁଁ କଥା ଦେଇ ଆସିଅଛି ଭାଇ, ଲୋଡ଼ା ନାହିଁ ମତେ ଏଇ ଅଯୋଧ୍ୟାର ରାଜ ସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ଏଇ ଆନନ୍ଦ ଗୌରବ। ଆପଣ ମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠମାନଙ୍କ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ ଭାଇ। ଭାତୃଦେବ, ମୋଠାରୁ ବଡ଼ ହେଉଛନ୍ତି ଭରତ, ଆପଣ ତାକୁ ହିଁ ଆଦେଶ ଦିଅନ୍ତୁ ଭାଇ। ସେ ଯାଇ ଅଯୋଧ୍ୟାକୁ ସୁଚାରୁ ରୂପେ ପାଳନ କରି ସେ ଅଯୋଧ୍ୟାରେ ରାଜା ହେବ ଭାଇ, ସେ ଅଯୋଧ୍ୟାରେ ରାଜା ହେବ।
ହଁ ଭରତ, ଲକ୍ଷ୍ମଣ ମଧ୍ୟ ତୁମ ସହିତ ଯାଇପାରିବ ନାହିଁ ଭାଇ। କାହିଁକି ନା ସେଦିନର କଥା, ଦିନ ଆମେ ଗୁରୁବର ବଶିଷ୍ଠଙ୍କ ପାଖରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ବିଦ୍ୟା ଶିକ୍ଷା କରୁଥାନ୍ତି। ସେଦିନ କାହିଁକି ନା ଗୁରୁବର ମୋତେ ପଚାରିଲେ, ବାବୁରେ ରାମଚନ୍ଦ୍ର, ତୁମେ ମୋତେ କୁହ, 0 ଓ 9 ମଧ୍ୟରେ ତୁମେ କେଉଁ ସଂଖ୍ୟାକୁ ଭଲ ପାଉଛ?
ଭାଇ,
ସେଦିନ ମୁଁ ଗୁରୁବରଙ୍କୁ କହିଥିଲି, ହେ ଗୁରୁଦେବ, 0 ଓ 9 ମଧ୍ୟରେ ମୁଁ ଏକ ସଂଖ୍ୟାକୁ ଭଲ ପାଏ।
ଭାଇ,
ଗୁରୁଦେବ ପଚାରିଲେ, ତୁମେ କାହିଁକି ଏକକୁ ଭଲ ପାଉଛ? ସେଦିନ ମୁଁ ଗୁରୁଦେବକୁ କହିଥିଲି, ହେ ଗୁରୁଦେବ, ମୁଁ ଏଇଥିପାଇଁ ଏକ ସଂଖ୍ୟାକୁ ଭଲ ପାଉଛି ଯେ ମୋର ବଚନ ଏକ, ମୋର କର୍ତ୍ତବ୍ୟ ଏକ, ମୁଁ ଏକ ପତ୍ନୀ ବ୍ରତ ପାଳନ କରିବି, ଗୋଟିଏ ନାରୀକି ବଦ୍ଧ କରିବି।
ପ୍ରଭୁ, ଭାଇ, ଭାଇ,
ଠିକ ସେଦିନ ସେଇ ସମୟରେ ଏଇ ଲକ୍ଷ୍ମଣକୁ ଗୁରୁଦେବ ପଚାରିଲେ, ବାବୁ ଲକ୍ଷ୍ମଣ, ତୁମେ କୁହ, ତୁମେ 0 ଓ 9 ମଧ୍ୟରେ କେଉଁ ସଂଖ୍ୟାକୁ ଭଲ ପାଉଛ?
ଭାଇ,
ସେଦିନ ଏଇ ଲକ୍ଷ୍ମଣ ଗୁରୁଦେବଙ୍କୁ କହିଲେ, ହେ ଗୁରୁଦେବ, 0 ଓ 9 ମଧ୍ୟରେ ମୁଁ 0କୁ ହିଁ ଭଲ ପାଏ।
ପ୍ରଭୁ,
ଗୁରୁଦେବ କହିଲେ, ଶୂନର କୌଣସି ମୂଲ୍ୟ ନାହିଁ, ତୁମେ ଶୂନକୁ କାହିଁକି ଭଲ ପାଉଛ?
ଭାଇ,
ସେଦିନ ଏଇ ଲକ୍ଷ୍ମଣ ଗୁରୁଦେବଙ୍କୁ କହିଲେ, ହେ ଗୁରୁଦେବ, ଯଦି ଚ ଶୂନର କୌଣସି ମୂଲ୍ୟ ନାହିଁ, ମୁଁ ଶୂନକୁ ହିଁ ଭଲ ପାଏ।
ଭାଇ,
କାହିଁକି ନା ଭାଇ, ତାର ବୋଲି କିଛି ନାହିଁ। ରାମ ଯାହା କହିବ ଲକ୍ଷ୍ମଣ ତାହା କରିବ।
ପ୍ରଭୁ,
ରାମ ବିନା ଲକ୍ଷ୍ମଣର ଅସ୍ତିତ୍ୱ ବୋଲି କିଛି ନାହିଁ। ସେଇଥିପାଇଁ ସେଦିନ ଗୁରୁଦେବ ହସି ହସି କହିଲେ, ରକାରେ ଭବତୀ ରାମ ଆକାର ଜାନକୀ ସ୍ମୃତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ।
ଭାଇ,
ପ୍ରଭୁ,
ସେଇ ଦିନ ଠାରୁ ହିଁ ର ହୋଇଗଲା ରାମ, ଆକାର ହୋଇଗଲା ଜାନକୀ, ମ ହୋଇଗଲା ଲକ୍ଷ୍ମଣ। ସେଇଦିନ ଠାରୁ ହିଁ ଏଇ ସୀତା ଲକ୍ଷ୍ମଣ ରାମ ନାମକ ଦୁଇଟି ଅକ୍ଷର ମଧ୍ୟରେ ସୁପ୍ତ ହୋଇ ରହିଗଲେ। ତେଣୁ ବାବୁ, ଲକ୍ଷ୍ମଣ ମଧ୍ୟ ତୁମ ସହିତ ଯାଇପାରିବ ନାହିଁ। ମୋ କଥା ମାନ ଭରତ, ଫେରିଯାଅ ଅଯୋଧ୍ୟାକୁ ତୁମେ। ହଁ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ହଁ ହଁ ଭାଇ, ନିଶ୍ଚୟ ଆପଣଙ୍କର ଆଦେଶ କ୍ରମେ ଫେରିଯିବି ଅଯୋଧ୍ୟା। କିନ୍ତୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ସାମାନ୍ୟ ଅଳି କରିବି, କିନ୍ତୁ ସେ ଅଳିଟିକକୁ ତୁମେ ଭୁଲ ବୁଝିବେ ନାହିଁ ଭାଇ। ଯାହାର ମାତାର ଚକ୍ରାନ୍ତରେ ମତେ ବନବାସ ଭୋଗିବାକୁ ପଡ଼ିଥିଲା, ତା ପୁତ୍ର ପୁଣି ଆହୁରି କଷ୍ଟ ଦେବା ପାଇଁ ମୋ ପାଦରୁ କଠଉ ଛଡ଼ାଇ ନେଲା। ତେଣୁ ନିଶ୍ଚୟ ମୁଁ ଫେରିଯିବି ଅଯୋଧ୍ୟା ନଗ୍ରେ। ଦିଅ ତମ ପଦର ପାଦୁକା। ହଁ ଭାଇ, ଶିରେ ଘେନି ଯାଇ ରଖି ସିଂହାସନେ ଜ୍ୟେଷ୍ଠ ଭ୍ରାତା ମଡ଼ିବି ପୁଷ୍ପ ଚନ୍ଦନ ଦେଇ। ହଁ ଭାଇ, ମୁଁ ଅଯୋଧ୍ୟାକୁ ଯିବି ନାହିଁ। ଅଯୋଧ୍ୟାର ନିକଟରେ ଥିବା ନନ୍ଦୀ ଗ୍ରାମରେ ଏକ ଆନନ୍ଦ ଆଶ୍ରମଟିଏ ପ୍ରସ୍ତୁତ କରି ତୁମ୍ଭମାନଙ୍କ ପରି ଜଟା ବକଳ ପରିହିତ ହୋଇ ନିତ୍ୟ ପ୍ରାତଃ ସେଇ କୋଠା ଉଦୟକୁ ଫୁଲ ଚନ୍ଦନ ଦେଇ ନିତ୍ୟ ପ୍ରାତଃ ମୁଁ ପୂଜା କରୁଥିବି। ହଁ ଭାଇ, ଆପଣ ଆଉ ଚତୁର୍ଦ୍ଦଶ ବର୍ଷ ବନବାସରୁ ଫେରିଲା ପର୍ଯ୍ୟନ୍ତ ଆକାଶର ସେଇ ଚାତକ ପକ୍ଷୀ ଭଳି ତୁମ୍ଭମାନ ଆସିବା ପଥକୁ ମୁଁ ଅପେକ୍ଷା କରିଥିବି ଭାଇ। କାରଣ ଲୋଡ଼ା ନାହିଁ ମୋର ସେ ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନ, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ଐଶ୍ୱର୍ଯ୍ୟ ବିଭବ। କାରଣ ମୋର ପ୍ରାଣର ପ୍ରତିମ ଭାଇ ରାମ ମାତା ସୀତାଙ୍କୁ ନେଇ, ଏଇ ସାନୁଜ ଲକ୍ଷ୍ମଣକୁ ନେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଘୁରି ବୁଲୁଥିବ, ଖରା ବର୍ଷା ଶୀତ କାକରରେ କାଳତିପାତ କରୁଥିବ। ଏ ଅଧମ ଭରତ ରାଜଉଆସରେ ସେ କିପରି ନିଶ୍ଚିନ୍ତରେ ରହିବ? ନା ନା ଭାଇ, ଦିଅ ଦିଅ ତମ ପଦର ପାଦୁକା, ମୁଁ ନିଶ୍ଚୟ ନିରାଶ ହୋଇ ଫେରିଯିବି ସେହି
ଗ୍ରାମକୁ।
ହେଉ ଭାଇ, ତୁମେ ଯଦି ମୋର ପାଦୁକାକୁ ନେଇ ଅଯୋଧ୍ୟାକୁ ଫେରିଯିବାକୁ ଚାହୁଁଛ, ତାହେଲେ ପାଦୁକା ମୁଁ ତ ତୁମକୁ ନିଶ୍ଚୟ ଦେବି ଭାଇ। ହେଲେ ବାବୁ, ଏଇ ଟିକେ ଆଗରୁ ତୁମେ ଯୋଉ କଥା କହିଲ, ତୁମକୁ ରାଜ୍ୟ କିପରି ଶାସନ କରିବାକୁ ହୁଏ ସେଇ କଥାଟି ତୁମକୁ ଜଣା ନାହିଁ ଭାଇ।
ଭାଇ।
ବାବୁରେ, ପାଦୁକାକୁ ନେଇ ଅଯୋଧ୍ୟାକୁ ଯିବା ପୂର୍ବରୁ ମୋର ଏଇ ଗୋଟିଏ କଥା ସବୁଦିନ ପାଇଁ ମନେ ରଖିଥିବ ଭାଇ।
ଭାଇ।
ଏଇ ସଂସାର ମଧ୍ୟରେ ନାହିଁ ବୋଲି କିଛି ନାହିଁ।
ପ୍ରଭୁ।
କାହିଁକି ନା ବାବୁ, ଉଦ୍ୟୋଗେ ଦରିଦ୍ରଂ ନାସ୍ତି, ଜପତେ ନାସ୍ତି ପାତକମ୍, ମୌନେ ନ କଳହ ନାସ୍ତି, ନାସ୍ତି ସର୍ବତ୍ର ନ ଗ୍ରହୀତମ୍।
ପ୍ରଭୁ।
ବାବୁରେ, ଉଦ୍ୟୋଗେ ଦରିଦ୍ରଂ ନାସ୍ତି। ଯଦି ଆମେ ପ୍ରତ୍ୟେକ ଦିନ ନିଜର ଉଦ୍ୟୋଗ କରିବା, ନିଜର କର୍ତ୍ତବ୍ୟ କରିବା, ନିଜର କର୍ମକୁ ଠିକ ରୂପେ ପାଳନ କରିବା, ଆମ ପାଖରେ କେବେ ମଧ୍ୟ ଦରିଦ୍ର ବୋଲି ରହିବ ନାହିଁ।
ଭାଇ।
ଉଦ୍ୟୋଗେ ଦରିଦ୍ରଂ ନାସ୍ତି, ଜପତେ ନାସ୍ତି ପାତକମ୍। ବାବୁରେ, ଯଦି ଆମ ଦୈନନ୍ଦିନ ଜୀବନ ମଧ୍ୟରେ ପ୍ରତ୍ୟେକ ଦିନ କିଛି ସମୟ ପାଇଁ ମଧ୍ୟ ସକାଳ ଓ ସନ୍ଧ୍ୟା ସମୟରେ ଯଦି ଆମେ ରାମ ନାମ ବିଷ୍ଣୁ ନାମ ଜପ କରିବା, ଆମ ପାଖରେ କେବେ ମଧ୍ୟ ପାପ ବୋଲି ରହିବ ନାହିଁ।
ପ୍ରଭୁ, ଭାଇ।
ଉଦ୍ୟୋଗେ ଦରିଦ୍ରଂ ନାସ୍ତି, ଜପତେ ନାସ୍ତି ପାତକମ୍, ମୌନେ ନ କଳହ ନାସ୍ତି।
ଭାଇ।
ବାବୁରେ, ଯଦି ଆମ ଦୈନନ୍ଦିନ ଜୀବନ ମଧ୍ୟରେ ଆମର ବଡ଼ମାନେ କିମ୍ବା ଆମର ସାନମାନେ, ଆମର ଲଘୁଜନମାନେ କିମ୍ବା ଆମର ଗୁରୁଜନମାନେ କୌଣସି କାରଣବଶତଃ ଯଦି ଗାଳିଗୁଲଜ କରନ୍ତି ବା ପିଟାମାରା କରନ୍ତି ବା ଅଶ୍ଳୀଳ ଭାଷା ପ୍ରୟୋଗ କରନ୍ତି, ଯଦି ସେଇ ସ୍ଥାନରେ ଆମେ ମୌନ ହୋଇ ସହିଯିବା, ସେଠାରେ କେବେ ମଧ୍ୟ କଳହ ଉପଜିବ ନାହିଁ।
ଭାଇ।
ମୌନ ନ କଳହ ନାସ୍ତି, ନାସ୍ତି ସର୍ବତ୍ର ନ ଗ୍ରହୀତ।
ଭାଇ।
ତେଣୁ ଏହି ସଂସାର ମଧ୍ୟରେ ନାହିଁ ବୋଲି କିଛି ନାହିଁ। କେବଳ ନିଜର ଅଳସୁଆମୀପଣ ଯୋଗୁଁ ମୋର ଏଇ ପ୍ରିୟ ଭକ୍ତମାନେ କୁହନ୍ତି, ମୋତେ ଆସୁନି, ମୋତେ ବୁଝୁନି, ମୁଁ ଯାଇପାରିବି ନାହିଁ, ମୁଁ କରିପାରିବି ନାହିଁ। ଏସବୁ ହେଉଛି ଭାଇ ଅଳସୁଆମୀପଣ।
ପ୍ରଭୁ।
ଏଇ ଅଳସୁଆମୀପଣ ଯୋଗୁଁ ମୋର ଏଇ ପ୍ରିୟ ଭକ୍ତମାନେ ଦିନକୁ ଦିନ ଦରିଦ୍ରତାର ଶିକାର ହେଉଛନ୍ତି ଏବଂ ଦିନକୁ ଦିନ ଭଗବାନଙ୍କ ଚରଣ ଆଶ୍ରିତରୁ ବଞ୍ଚିତ ହୋଇ ରହୁଛନ୍ତି। ବାବୁ, ତୁମରି କଥା ହିଁ ରହୁ, କିନ୍ତୁ ଭାଇ ତୁମେ ଆଜି କାହିଁକି ନା ମୋର ଏଇ ପ୍ରିୟ ଭକ୍ତମାନଙ୍କ ଆଗରେ ତୁମେ ମୋତେ ଛୋଟ କରିଦେଲ ଭାଇ।
ଭାଇ।
କାହିଁକି ନା ମୋର ଏଇ ପ୍ରିୟ ଭକ୍ତମାନେ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ମୋତେ ଭଜୁଥିଲେ, ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକଂ ପ୍ରାତ ସନ୍ଧ୍ୟା ସ୍ମରଣଂ ଯାମି। ଆଜି ଏଇ ଶ୍ଲୋକର କୌଣସି ଭାବାର୍ଥ ରହିଲେ ନାହିଁ ଭାଇ। ଏଣୁ ଭାଇ, ତୁମେ ଆଜି ପାଦୁକାକୁ ମାଗି ଏ ଯୋଉ ଭରତ ତିନୋଟି ଅକ୍ଷରକୁ ତୁମେ ଆଜି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଦେଲ ଭାଇ।
ପ୍ରଭୁ।
କାହିଁକି ନା ଆଜି ଠାରୁ ହିଁ ଭରୁ ଜାତ ହେବ ଭକ୍ତି, ରରୁ ଜାତ ହେବ ରସ, ତରୁ ଜାତ ହେବ ତତ୍ତ୍ୱ। ଆଜିଠାରୁ ମୋର ଏଇ ପ୍ରିୟ ଭକ୍ତମାନେ ଏ ଯୋଉ ଭକ୍ତି ରସ ତତ୍ତ୍ୱ ନାମକ ଭରତକୁ ସମସ୍ତେ ଯୁଗ ଯୁଗ ପାଇଁ ମନେ ରଖିବେ।
ଭାଇ।
ଯେଉଁଠାରେ ଆଧ୍ୟାତ୍ମିକ ବିଶ୍ଳେଷଣ ଘଟିବ, ଯେଉଁଠାରେ ରାମ ଚରିତ୍ର ମାନସ ପାରାୟଣ ହେବ, ଯେଉଁଠାରେ ଗୀତା ଚର୍ଚ୍ଚା ହେବ, ଯେଉଁଠାରେ ଭଗବତ ଚର୍ଚ୍ଚା ହେବ, ଯେଉଁଠାରେ ଭାଇ ଭାଇ ମଧ୍ୟରେ ଭ୍ରାତୃଭାବ ଜାଗ୍ରତ ହେବ, ସେହି ସ୍ଥାନରେ ଏ ଯୋଉ ଭକ୍ତି ରସ ତତ୍ତ୍ୱ ନାମକ ଭରତକୁ ମୋର ଏଇ ପ୍ରିୟ ଭକ୍ତମାନେ ଯୁଗ ଯୁଗ ପାଇଁ ମନେ ରଖିବେ।
ଭାଇ।
ଆଉ ଆଜିଠାରୁ ସମସ୍ତେ ଏକା ସ୍ୱରରେ କହିବେ, ବାহ, ଭରତ ପରି ଭାଇ ଆଉ ନାହିଁ ରେ।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ। ଜାନକୀ ପରି ସତୀ, ଜାନକୀ ପରି ସତୀ ସଂସାରେ ଥିବ ନାହିଁ। ରାମ ପରି ରାଜା କିଏ କୋଳିକେ ଗଣିବ ନାହିଁ। ଏହି ତ ଆମ ରାମ ରାଜ୍ୟ, ଏହି ତ ଆମ ରାମ ରାଜ୍ୟ, ଏହି ତ ଆମ ରାମ ରାଜ୍ୟ, ଏହି ତ ସେଇ ରାମ ରାଜ୍ୟ। ସୁନାର ସଂସାର ଭରତ ଭାଇ ମୋର, ଏଇ ତୁମେ ଯଦି ଏପରି ଅଧୈର୍ଯ୍ୟ ହେବ, ତାହେଲେ ଅଯୋଧ୍ୟାକୁ ଶାସନ କରିବ କିଏ? ସୁନାର ସଂସାର ଅଯୋଧ୍ୟା ନଗର ହତାଶନ ହେବରେ ପ୍ରଜା ବୃନ୍ଦ କରିବ ପ୍ରଜା ପାଳନ, ଧର୍ମ ରକ୍ଷା କରି ହାହାକାର ନ ହେବରେ ଅଯୋଧ୍ୟା ନଗରୀ। ଏଇ ତ ଆମ ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟ, ଏହି ତ ଆମ ରାମ ରାଜ୍ୟ। ଆରେ ପଡ଼ିଲା ଚଡ଼କ ଅଯୋଧ୍ୟା ମଧ୍ୟରେ, କିଏ କାଢ଼ି ନେଲା ସୁଖ ତିନି ପୁରେ। କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କେ ରଚିଲା ଗ୍ରନ୍ଥ ରାମାୟଣେ। ଏହି ତ ଆମ ରାମ ରାଜ୍ୟ, ଏହି ତ ସେଇ ରାମ ରାଜ୍ୟ।
ବାବୁ
ହରମ ହରମ କାନ୍ଦି କାନ୍ଦି, ହରମ ହରମ କାନ୍ଦି କାନ୍ଦି ଚାଲିଗଲେ ପିତା ଏକା ହୋଇ। କାଗେ କହିବ ଏ ଦୁଃଖ କାହାଣୀ, କାଗେ କହିବ ଏ ଦୁଃଖ କାହାଣୀ, ନ ଦେଖିଲ ପିତା ମୁହଁ ଏକା, କାନ୍ଦି କାନ୍ଦି ସରି ଯାଏ ପୁଣି। ଓ ଦୀପ ନିଭେ ଜଳ ଜଳ କରିଛି ଭରା ସହି ଲୀଳା, କରିଛି ଭରା ସହି ଲୀଳା, କାଏ କାନ୍ଦି ଦୀପ ନିଭେ ଜଳ ଜଳ। ଜବା କୁସୁମେ ଶଙ୍କାସପେୟ ମହାଦ୍ୱୀତି ଧନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମୈ ଦିବାକରୋ। ଜବା କୁସୁମେ ଶଙ୍କାସପେୟ ମହାଦ୍ୱୀତି ଧନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମୈ ଦିବାକରୋ। ଜବା କୁସୁମେ ଶଙ୍କାସପେୟ ମହାଦ୍ୱୀତି ଧନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମୈ ଦିବାକରୋ।
ଜାନକୀ, ଅତ୍ରେୟ ମୁନିଙ୍କ ଆଶ୍ରମରେ ସେଇ ଧର୍ମମାତା ଅନୁସୂୟାଙ୍କର କେତେ ବଡ଼ ସ୍ନେହ।
ସ୍ୱାମୀ,
ସେଇ ସ୍ନେହ ବଶରେ କିଛି ଦିନ କଟିଗଲା ଆମ୍ବ। ଚାଲ ପ୍ରିୟେ, ଆମେ ଏବେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମେ। ଆମରି ଦର୍ଶନ ନିମିତ୍ତ କେତେ ଯେ ଆବେଗ ତାଙ୍କରି ପ୍ରାଣ। ଗୋଡ଼ କାଢ଼ି ଚାଲି ଆସ ପ୍ରିୟେ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆମେ ଯେପରି ଏ ଜଙ୍ଗଲ ପାର ହୋଇଯାଇଥିବା। ନଚେତ୍ ମୋର ମନ ହୁଏ ନିଶ୍ଚୟ ଜଙ୍ଗଲରେ କିଛି ଘଟିପାରେ ବିପଦ।
କିନ୍ତୁ ସ୍ୱାମୀ, ଏଇ ଘଞ୍ଚ ଅରଣ୍ୟ ଭ୍ରମଣ କରି କରି ମତେ ନା ଭାରି ଥକା ଲାଗେ। ଆସନ୍ତୁ ନା ସ୍ୱାମୀ, ଏଇ ଝରଣାରେ କିଛି ସୁଶୀତଳ ଜଳକୁ ପାନ କରି ଏଇ ତରୁଛାଇ ମୂଳେ କିଛି କ୍ଷଣ କରିନେବା ବିଶ୍ରାମ। ପୁଣି ଆମେ ଚାଲିଯିବା ନିଜ ଗନ୍ତବ୍ୟ ପଥରେ।
ହେଉ ସଖୀ, ତେବେ ଚାଲ ସେଇ ତରୁ ଛାୟା ତଳେ କିଛି ସମୟ କରିଣ ବିଶ୍ରାମ, ତାପରେ ଫେରିଯିବା ଆମ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ସ୍ୱାମୀ।